ସେ ପିଲା ବର୍ତ୍ତମାନ ବାହାରି ଗଲେ, ସେ କହିବେନି କେଉଁ ଏମ୍ଏଲ୍ଏଙ୍କ ଥ୍ରୁରେ ଦେଇଥିଲେ, କେଉଁ ମନ୍ତ୍ରୀଙ୍କ ଥ୍ରୁରେ ଦେଇଥିଲେ, କେଉଁ ବିଜେପି ସଭାପତି ଇନଭଲ୍ଭ ଅଛନ୍ତି କି ନାହିଁ। ଆପଣ ଅନନେସେସାରୀ ସିଏ ଫଟୋ ଉଠିଲା, ଯଦି ଯାହାର ଇନଭଲ୍ଭ ଥିବ ସିଏ ବନ୍ଧା ହେବ, କିନ୍ତୁ ଯେଉଁ ସରକାର କରି ତାକୁ ପଚରାଯାଉ। ମୁଁ ବାରମ୍ବାର କହିଲି, ବିଜେପି ସରକାର ଅଛି, ସିଏ ଏଜେନ୍ସିକି ଦେଉଛି, ସିଏ ଏକ୍ଜାମ୍ କରାଉଛି। ମୁଖ୍ୟମନ୍ତ୍ରୀ ପାଖରେ କିଏ କାହା ଫଟୋ ଉଠିବ? ଶୁଣନ୍ତୁ, ବାଣିକ ଇନଷ୍ଟିଚ୍ୟୁଟ୍, ସିଏ ତାର ଇନଷ୍ଟିଚ୍ୟୁଟ୍ କରିଛି। ଯଦି ବାଣିକର ଇନଭଲଭମେଣ୍ଟ ଅଛି, ଆରେ ଯେଉଁ ସରକାର ଏକ୍ଜାମ୍ କରେଇଛନ୍ତି, ଯେଉଁ ଏଜେନ୍ସିକି ଦେଇଛନ୍ତି, ତାକୁ ପଚରାଯାଉ। ସିଏ ଗୋଟେ ଫଟୋରୁ, ଶୁଣନ୍ତୁ, ଫଟୋରୁ କିଛି ଏଭିଡେନ୍ସ ନା। ଶୁଣ, ସ୍ୱୀକାର କରି କିଛି ଆବଶ୍ୟକତା ନାହିଁ, କାରଣ ବିଜେପି ସରକାର 16ଟା ଏକ୍ଜାମ୍, ବର୍ତ୍ତମାନ 16ଟା ଏକ୍ଜାମ୍ କରିପାରୁନାହିଁ। ଇଏ ଏକ୍ଜାମ୍ରେ ଆପଣ ଦେଖୁଥିବେ, ଦିନ ଦ୍ୱିପହରରେ 117 ଜଣ ପିଲା, ମାନେ ଚାରି ଚାରିଟା ଏଜେନ୍ସି ବର୍ତ୍ତମାନ ଇଏ କଲେଣି। ଆଉ କିଏ କେଉଁଠି ଫଟୋ ଉଠେଇଲା, କିଏ କ'ଣ କଲା, ଆପଣ ବର୍ତ୍ତମାନ ମୂଳକୁ ଯାଆନ୍ତୁ। ବର୍ତ୍ତମାନ ସେ ପିଲାଙ୍କୁ ପଚରାଯାଉ। ସେ ପିଲା ଯେତେବେଳେ ନାଇଁ, ସିଏ ପୁରା ନାଇଁ, ଯେଉଁ ସେ ପିଲା ବର୍ତ୍ତମାନ ବାହାରି ଗଲେ, ସେ କହିବେନି କେଉଁ ଏମ୍ଏଲ୍ଏଙ୍କ ଥ୍ରୁରେ ଦେଇଥିଲେ, କେଉଁ ମନ୍ତ୍ରୀଙ୍କ ଥ୍ରୁରେ ଦେଇଥିଲେ, କେଉଁ ବିଜେପି ସଭାପତି ଇନଭଲ୍ଭ ଅଛନ୍ତି କି ନାହିଁ। ଆପଣ ଅନନେସେସାରୀ ସିଏ ଫଟୋ ଉଠିଲା, ଯଦି ଯାହାର ଇନଭଲ୍ଭ ଥିବ ସିଏ ବନ୍ଧା ହେବ, କିନ୍ତୁ ଯେଉଁ ସରକାର କରି ତାକୁ ପଚରାଯାଉ। ମାନେ ଆମେ ତ ଗୋଟେ ଆକାଡେମିକାଲି ଷ୍ଟୁଡେଣ୍ଟ ଲିଡରରୁ ଆସିଛୁ। ଏତେ ଏକ୍ଜାମ୍ ହେଇଛି, ବର୍ତ୍ତମାନ ବିଜେପି ଦେଢ଼ ବର୍ଷ ଭିତରେ 16ଟା ଏକ୍ଜାମ୍ କରିପାରୁନି, ଗୋଟେ ଗୋଟେ ଏକ୍ଜାମ୍କୁ ତିନିଥର କ୍ୟାନସଲ୍ କଲାଣି। ଆଠୁ ବଡ଼ ପ୍ରମାଣ କିଛି ନାହିଁ। ଯିଏ ବି ଇନଭଲ୍ଭ ଅଛି, ମାନେ ସେ ପଦାକୁ ଆସୁ। ସେଇ 17ଟା ପିଲାଙ୍କୁ ମଧ୍ୟ ପଚରାଯାଉ, କାହା ଥ୍ରୁରେ ସେମାନେ ପଇସା ଦେଇଛନ୍ତି, ମାନେ କିଏ ତାଙ୍କୁ ସେଠିକି ଡାକିଥିଲା, ସେ ଶ୍ରୀକାକୁଲମରେ କେମିତି ଧରା ପଡ଼ିଲେ, ସେ କଥା ତ ଅଛପା ନାହିଁ। ସେ ପିଲା ବି କଷ୍ଟରେ ଅଛନ୍ତି। ଯେଉଁ ନିରୀହ ଛାତ୍ରଛାତ୍ରୀ ଯେଉଁମାନେ ଭଲ ପାଠ ପଢ଼ିଥିଲେ, ସେମାନଙ୍କୁ ଯେଉଁ ଫସା ଯାଇଛି, ଏରା ମଧ୍ୟ ବିଧିବତ ତଦନ୍ତ କରାଯାଉ। ଶୁଣନ୍ତୁ, ଇଏ ସରକାରର ସାହସ ନାହିଁ, ନୈତିକତା ନାହିଁ। ଯଦି ମୋହନ ମାଝୀ ଏଭଳିଆ ଜିନିଷ ହେଲା ପରେ ସାଙ୍ଗେ ସାଙ୍ଗେ ଆ ଭିତରେ ସାଙ୍ଗେ ସାଙ୍ଗେ ସିବିଆଇ ଇନକ୍ୱାରି କରିବା କଥା କି ଗୋଟେ SIT prove କରିବା କଥା, କୌଣସି ପ୍ରୁଭ୍ ନାହିଁ। ସେମାନେ ଦେଖୁଛନ୍ତି, ଆର କିଛି ଆନ୍ସର ନାହିଁ ତାଙ୍କ ପାଖରେ। ସେ ମାନେ ନିଜେ ଏତେ ଜୋରେ ଫସିଛନ୍ତି। ମାନେ ଏଇଟା ମୁଁ ଭାବୁଛି ସବୁ ଏମ୍ଏଲ୍ଏ, ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଭାପତି, ତାଙ୍କର ଦଳର ସମସ୍ତେ ଇନଭଲ୍ଭ ଅଛନ୍ତି।